ପାରିବାରିକ କଳହରୁ କରୁଣ ପରିସ୍ଥିତି। ମଣିଷର ରାଗ ଯେ କେତେ ଭୟଙ୍କର ରୂପ ଧାରଣ କରିପାରେ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ। ଭବାନୀପାଟଣା ଆର୍କାବାହାଲିପଡ଼ା ନିବାସୀ ରାଜୁ ରାଉତଙ୍କ ପୁଅଙ୍କ କହିବା ଅନୁସାରେ, ରାଜୁ ରାଉତ ନାମକ ମେକାନିକ ଓ ତାଙ୍କ ସ୍ତ୍ରୀ ବିନୋଦିନୀ ରାଉତ ମଧ୍ୟରେ କୌଣସି ଘଟଣା ପାଇଁ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରାଜୁ ପାଖରେ ପଡ଼ିଥିବା ଏକ କଟୁରୀ ଆଣି ମୁହଁରେ ଓ ହାତରେ ଆଘାତ ଦେବା ଫଳରେ ବିନୋଦିନୀଙ୍କ ଡାହାଣ ହାତ ସମ୍ପୂର୍ଣ୍ଣ କଟିଯିବା ସହିତ ମୁହଁ ଓ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ବିନୋଦିନୀଙ୍କୁ ସଙ୍ଗେ ସଙ୍ଗେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଅଣାଯାଇଥିଲା। ତେବେ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ଘଟାଇବା ପରେ ରାଜୁ ରାଉତ ନିଜକୁ ଥାନାରେ ସମର୍ପଣ କରିଥିବା କଥା ପୋଲିସ ପ୍ରକାଶ କରିଛି। ଏହାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି ବୋଲି ପୋଲିସ ଅତିରିକ୍ତ ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ହାନ୍ତାଲ ପ୍ରକାଶ କରି କହିଛନ୍ତି।
କ'ଣ ହେଇଥିଲା?
ଆକ୍ଚୁଆଲି ଆମେ ମଧ୍ୟ MLC ଦ୍ୱାରା ଜାଣିପାରିଲୁ। ଆମର PCS ଆଚାର୍ଯ୍ୟ ଜଣେ ଦେଇଥିଲେ MLC, ସେ ବିନୋଦିନୀ ରାଉତ ତାଙ୍କୁ ତାର ହଜବେଣ୍ଡ ରାଜୁ ରାଉତ ସେ ମଲ୍ଟିପୁଲ୍ ଇଞ୍ଜୁରି କରିକି ମାରିଛି ବୋଲି ଶୁଣିବାକୁ ପାଇଲୁ। ସେ MLC ଥ୍ରୁରୁ ଆମେ ଆସି ସାଙ୍ଗେ ସାଙ୍ଗେ ଆସିକି ଡକ୍ଟର ପାଖକୁ ଆସିଲୁ। ଡାଇଂ ଡିକ୍ଲାରେସନ୍ ଦେବା ପାଇଁ ଗୋଟେ ଡକ୍ଟରଙ୍କୁ ଗୋଟେ ରିକ୍ୱିଜିସନ୍ କରାହେଲା। ସେତିକି ହେଇଛି। ଏବେ ତ କଣ୍ଡିସନ୍ ଇଏ ଅଛି, ଇନଭେଷ୍ଟିଗେସନ୍ ଚାଲିବ, ତାପରେ ପୁଣି ଜଣାପଡ଼ିବ।
ସାର୍, ଘଟଣା ଯେଉଁ ହେଲା ମାନେ
କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଆକ୍ଚୁଆଲି ଖାଲି MLCରେ ଆମେ ଜାଣିପାରୁଛୁ ଯେ ରିପୋର୍ଟଟା କ'ଣ ହେଇଛି। ତାପରେ ଇନଭେଷ୍ଟିଗେସନ୍ ହେଲା ପରେ ପୁଣି ଆପଣଙ୍କ ଉପରେ ଜଣା।
ଏ ଯୋଉ ରାଜ
ନାଇଁ, ନିଶା
କିଏ କୋଉଠି ଅଛି? ରାଜୁ ରାଉତ କୋଉଠି ଅଛି?
ସେ ବର୍ତ୍ତମାନ ସେ ଥାନାରେ ଅଛି। ସେ ନିଜେ ଆସିକି ସରେଣ୍ଡର କରିଥିଲା କଟକ ଥାନାରେ। ତାପରେ ଆମେ PCR ଥ୍ରୁରୁ ଆଣିକି ଟାଉନ୍ ଥାନାରେ ତାଙ୍କୁ ରଖାହେଇଛି।
ତମ ପରିଚୟ, ତମ ନାଁ, କୋଉଠି?
ସୁଜିତ ରାଉତ, ସରକାରୀ ପଡ଼ା।
ଏଇଟା କାଣା ହେଇଥିଲା ଘଟଣା?
ଘଟଣାରେ ମା ଘରେ ଗୋଟେ ଲୋକ ଥିଲେ। ମା ଘରେ ଗୋଟେ ଲୋକ ଥିଲେ, ମୁଁ ବି ଘରେ ଥିଲି। ମୁଁ ବାହାରକୁ ସାଇକେଲ ଟିକେ ଆଣିଗଲି, ବାହାରକୁ ସାଇକେଲ ଟିକେ ବାହାରକୁ ଆଣିଗଲା, ବାପା ମାରିଦେଲେ ମା।
ବାବା କେନ୍ କାରଣ ଯୋଗୁଁ ବୋଲିକି ଏମିତି ଘଟଣା ଭିଆଇଲେ?
ସେମିତି କାରଣ କିଛି ନାହିଁ, ମଦ ପିଇଥିଲେ।
ମଦ ପିଇକି ମା ବାପା ଝଗଡ଼ା ଲାଗିକି ଏମିତି?
ନାଇଁ, ବାପା ମଦ ପିଇଥିଲେ, ସେମାନେ ମାରିଦେଲେ।
ଆଉ ତମ ମାଙ୍କ ଅବସ୍ଥା କେମିତି ଅଛି?
ଭଲ ଲାଗୁନି।
ତମେ ପାଖେ ଥିଲ, ତମେ ଛଡ଼େ ତମେ କ'ଣ?
ମୁଁ ପାଖରେ ନେଇ ଟିକେ ଦୂରରେ ଥିଲି, ପଚାରିଲେ ମୁଁ ଛଡ଼ାଛଡ଼ି କରିଲି।
ତମକେ ବି ମାଡ଼ ବାଜିଛି?
ହଁ, ମକେ ମାରିଛି, ମକେ ମାଡ଼ ବାଜିଛି।
କଳାହାଣ୍ଡିରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।